ଏବେ ଆପଣମାନେ ଦେଖିପାରୁଥିବେ ଆମ ଘରର ଅବସ୍ଥା କେମିତି। ଆଉ ଅଦିନିଆ ଝଡ଼ ଆମର ସବୁ ଭାଙ୍ଗି ଦେଇକି ସବୁ ଚାଲିଗଲା। ତ ବହୁତ ମନ ଦୁଃଖରେ ବସିଛନ୍ତି ଆମ ମାଉନ ଆଉ ସବୁ ବହୁତ ସବୁଠୁ ବେଶୀ ମନ ଦୁଃଖ ପମି ଜାଣିପାରୁଥିବେ। ତ ଏବେ ଦେଖନ୍ତୁ, ଏବେ ଚାଲିଛି ଆମର ଚୁଡ଼ା ମାନେ ବଛା ଚାଲିଛି। ବଛା ନୁହଁ, ତା ଭାଜି ସାରିଲା ପରେ ତାକୁ ମାନେ ସଫା କରୁଛନ୍ତି। ମାନେ ଆମ ପୁଅଙ୍କ ପୁଅ ତା ସେବାରେ ନାଗିଯାଇଛନ୍ତି ଦୁଇ ଜଣ ଭଣଜାଙ୍କ ସେବାରେ ମାଇଁ, ଆଉ ହଁ ତୋର ବି ତାର ପୁତୁରାଙ୍କ ସେବାରେ ଝିଆରୀ, ମାଉସୀ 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 ମାଉସୀ, ପୁତୁରାଙ୍କ ସେବାରେ ମାଉସୀ। ସରି, ଆମ ପୁଅର ଯେଉଁ ଗୁଣ୍ଡ ହବ ଖାସ୍ ହେଉଛି ପଖାଳ ପଖାଳ ଖାଇଲେ ଥଣ୍ଡା ହେଉଛି, ସେଥିପାଇଁ ତାକୁ ଚୁଡ଼ ଗୁଣ୍ଡ କରି ଖାଉଛି। ଆଉ କ'ଣ ବିସ୍କୁଟ ଫିସ୍କୁଟ କିଛି ପକେଇ?
କାଜୁ ଆଣ, କାଜୁ, ପାସ୍ତା ନା ପିସ୍ତା ବାଦାମ।
କାଜୁ, ପିସ୍ତା, ମୁଗ ଡାଲି, ଗୁଜି ବୁଟ।
ମୁଗ।
ଗୁଟ ଗୁଟ, ମୁଁ ସେଇ ଗ୍ରୀନ୍ ମୁଗ, ଆଉ କ'ଣ ଟି ଗୁଜି ବୁଟା, ଗୁଜି ବୁଟ ବା, ଆଉ କ'ଣ? ଗହମ, ବାସ୍ ହେଇଗଲା। ଆଉ ଦିନ ଦିନ ପାଟିରେ ପକେଇ ଭଜା ଯୋଉଟା ଦେଖି। ଚାହା ଟିକେ ଦିଅ ମତେ ଖାଇବୁ ନା। ଯେଇଟା ମୁଁ ଥରେ କମିଟମେଣ୍ଟ କଲି ତ मैं खुद का नहीं सुनता, खाली ମୋ ସ୍ତ୍ରୀ का सुनता। କି ବୁଟ? ପିଚୁ ବୁଟ, ପିଚୁ ବୁଟ, ପିଚୁ ବୁଟ। ପରୀକ୍ଷା ପାଇଁ ଯାଇଥିଲୁ, ଅଛି ନା? ପିଚୁ ବୁଟଟା ଅଛି ନା? ଦେ ପିଚୁ ବୁଟ କ'ଣ ତାର ପେଶି ପିଚୁ ବୁଟ। ଓହୋ, ଇଏ ଷ୍ଟେସନ କୋଉଟା ନା? ନେ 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 ରେ ଯାଇ।
ତମେ କଣ ଦେଖିଆ କୁହ।
ଷ୍ଟେସନ ନା କଣ ନା?
ହଁ, ସେଇଆ କର।
ମୁଁ କହି ନା କହିବି, ତମେ କହୁନ।
ମୋର ପାଠ ପଚାରି ମୁଁ କହିବି। ମୁଁ ସେଇଥିପାଇଁ ମୋର ଆଗତୁରା ସାଇଲେଣ୍ଟ, ମୁଁ କହିବିନି।
ନା ନା, ଗୋଟେ ଭଉଣୀ କୋଉଠି ଚାହାଟା ଗରମ କରିଦେ, ମୋ ହେକୁଟା କମୁନାହିଁ, ସେଇଥିପାଇଁ ମୁଁ ଉପବାସ ରହିବି। ମୋତେ କହୁଛି ଗୋଟେ ଦିନ ପୁରା ଖାଇବୁନି, ସେଥିପାଇଁ ଗ୍ୟାଷ୍ଟ୍ରିକ୍।
ହେକୁଟି ପାଇଁ ସବୁ ପ୍ରୋବ୍ଲେମ ହଉଛି, ହେକୁଟିଟା ବନ୍ଦ କର।
ହଁ ପରା, ହେକୁଟା ବନ୍ଦ କରିଲେ ମୋ ହାତରେ ହେଇଥାନ୍ତା, ବନ୍ଦ କରିଦିଆନ୍ତି ସେଟା। ଯେମିତି ମୋ କାଲି ଡାକ୍ତର ପାଖକୁ ଯାଇ ଔଷଧ ନେଇକି ଆଇଲି। ଚାହା ପିଇବୁ ନା ବଡ଼ ମା? ଜ୍ୱର କମିଲା ନା? ଔଷଧ ନେଇ ଖାଇଲୁ, ବୁଝିଲା? ଡାକ୍ତର ମୁଁ ମୋ ସାଙ୍ଗରେ କଣ୍ଟାକ୍ଟ କରିବୁ, ସବୁ ଜ୍ୱର, ଥଣ୍ଡା, କାଶ ସବୁ ଭଲ ହବ। କ'ଣ କହୁଛି ଦେଖୁନ ବଡ଼, କ'ଣ କହୁଛି କ'ଣ ଦେଖୁଛୁ ନା? କ'ଣ କହୁଛନ୍ତି ଡାକ୍ତର କିଏ? ତୁ ପରା ଆମ ବାପ। ଯେତିକି ବୁଢ଼ୀ ସମସ୍ତଙ୍କର ବାପ ମୁଁ ଜାଣିଛୁ। ମୋ ମା ଏକ ବାପ ବାପ ଡାକିବ, ସମସ୍ତେ ଡାକ, ବେଶୀ ଭଲ ପାଆନ୍ତି ନା। ଏ ସୁଶାନ୍ତ ତା ଭଉଣୀ ବାହାରିଲା, ସିଏ ବି ସେମିତି କହିବ, ବାପ କୁଆଡ଼େ ଆଉଛୁ?
ଇଏ ହଉଛି ବାପ, ସିଏ ହଉଛି ମା।
ମୁଁ କହିବି ବାପ ପାଖରେ ନାହିଁ ପଇସା, ଏତେ ଝିଅ ବନେଇଦେ, ମୁଁ ଦେଇପାରିବିନି। ମା ଥିଲେ ସବୁ କେତେ ବସିକି ଆସିକି କଥାବାର୍ତ୍ତା ହୁଅନ୍ତି ନା ହେଲା। ବୁଢ଼ୀ ଥିଲେ ଏ ବସିକି କଥାବାର୍ତ୍ତା ହଉଛି, ମଜାମସ୍ତି କଥା।
ଆସିବା କମ ହେଲା।
ହୁଁ, ବହୁତ ନା ମା ଥିଲେ।
ସବୁବେଳେ।
ହଉ ତାହେଲେ ଏଇଠି ଶୋଇପଡ଼ିବ, ଆମେ ଏଇ ମାଟି କରିଦେଇ ବଙ୍ଗଳାରେ ଶୋଇପଡ଼ିବ, ମାର ତାର ଶୋଇପଡ଼ିବ।
ହେଠି ଦେଖାଉନ, ଏଇଠି ଏଇଠି ନଗେଇ ଦେଖଉଛି ଏଇ ବଙ୍ଗଳା ନଗଉନୁ।
ସେଇଥିପାଇଁ ଖାଉଛୁ ମୁହଁକୁ ମୁହଁ ମାଡ଼। ତ ଏବେ ସକାଳର କାମ ସରିଲା ପରେ ଏବେ ମାନେ ନିଜ ନିଜ କାମରେ ଲାଗି ଯାଇଛନ୍ତି। ନିଜ ନିଜ କାମ ଲାଗିଯାଇଛି। କିନ୍ତୁ ସେପଟେ ତ ପମି ଆଉ ମାମୁଁ ଦୁଇ ଜଣ ଅଛନ୍ତି, ରୋଷେଇ କରୁଛନ୍ତି। ଆଉ ମୁଁ ଟିକେ ଖାଇସାରିଲି। ଆଜି ମାନେ କିଛି ୟୁନିକ୍ ବନା ହେଉଛି। ୟୁନିକ୍ ମାନେ କ'ଣ, ସମସ୍ତେ ତ ବନାନ୍ତି ଜିନିଷଟା, ଆଉ ଆମେ ତ ଅଲଗା ଷ୍ଟାଇଲରେ ଗୋଟେ ଜିନିଷ ବନେଇବୁ। ଆଉ ସେଇଟା କ'ଣ ଆପଣ ଗଲେ ଦେଖିବେ। ମୁଁ ମାନେ ଆମ କେବଳ ଜଙ୍ଗଲରୁ ସେ ଜିନିଷ ପତ୍ର ମିଳେ, ଆଉ ଶାଳପତ୍ର ମୁଁ ନେଇକି ଆସିଛି। ଆଉ ଶାଳପତ୍ର କ'ଣ ଗୋଟେ ଜିନିଷ ବନାଯିବ, ସେଇଟା ମୁଁ ଗଲେ ଆପଣଙ୍କୁ ଦେଖେଇବି। ତ ସେପଟେ ସେମାନେ ବଛା ବଛି କ'ଣ କରୁଛନ୍ତି ଜିନିଷଟାକୁ, ତ ଆପଣ ଚାଲନ୍ତୁ ଦେଖିବା। ଆଉ ପମି ତ ପ୍ରଥମ ଥର ବନେଇବେ। ଆଉ ଏଇ ଜିନିଷ ତ ବନେଇଛନ୍ତି ପ୍ରଥମରୁ, ଦେଖି ନିଅନ୍ତୁ ମଣ୍ଡା, କିନ୍ତୁ ଏଇ ପତ୍ର ଦେଖି ଜାଣିପାରୁଥିବେ। କିଏ ସେଠି ମୁରୁକି ମୁରୁକି ହସି କହୁଛି? କାହିଁକି ନା ଗ୍ୟାସରେ କରିଥାନ୍ତେ, କିନ୍ତୁ ଏଟା ହଉଛି ହବ ହଉଛି ପତ୍ର ପୋଡ଼ା, ମାନେ ଚୁଲିରେ ପୋଡ଼ାଯିବ, ସେଥିପାଇଁ ତମେ ମାଉନ କିଛି କରିବନି, ପମି ତାଙ୍କର ମାନେ ବନେଇବ ହେଲା, ବୁଝିଲ ଆଜ୍ଞା? ହଁ, ଏଟା ହାତରେ କିଛି ଲଗେଇଲନି, ହାତ ପୁରା ଇଏ କଳା ପଡ଼ିଯିବ। କ'ଣ କରିବ ଭାଇ, ଏମିତି ବୋହୂ ହେଇକି ଆସିଲେ ସବୁ କିଛି କାମ କରିବାକୁ ପଡ଼ିବ, ହାତ କଳା ପଡ଼ିବ, କ'ଣ କରିବ ଆଉ ନା କ'ଣ? ତୁମେ ତ ଯେମିତି ତମେ କହୁ ରହୁଥିବ, ମୁଁ କାଟି ଦେଉଛି, ତୁମେ ତୁମ ହାତରେ ଇଏ କରିପାରିବନି, ମୁଁ ଭାଙ୍ଗି ଦେଉଛି, ତୁମେ ଛଡ଼େଇଦେବ। ହେଁ, ଭାଙ୍ଗି ଦେଉଛି ଫଟାଫଟ, ମୁଁ ଭାଙ୍ଗି ଦେବି, ତୁମେ ଛଡ଼େଇଦେବ। ଆଉ ଏଇତକ ପତ୍ର ନେଇଗଲେ, ଆଉ ଦରକାର ହେଲେ ବାଡ଼ିରେ ତ ମାନେ ଦୁଇଟା ଗଛ ହୁଏନି ନା, ସମସ୍ତଙ୍କ ବାଡ଼ିରେ ଗଛ ହୁଏନି।
ପତ୍ରଟା କେତେ ସୁନ୍ଦର ଦେଖାଯାଉଛି।
ଆମ ବାଡ଼ିରେ ଦୁଇଟା ଗଛ ହେଇଛି।
ଜଷ୍ଟ କିଏ ଆସେ?
ଆସି। କାଟି ନେଇଯିବ ଗଭର୍ଣ୍ଣମେଣ୍ଟ।
ହେ ନା, ଗଭର୍ଣ୍ଣମେଣ୍ଟ କାହିଁ କାଟି ନେବେ? ମୋ ଗଛ ଆମେ ବାଡ଼ିରେ ଲଗାଉଛୁ ଗୋଟେ ଜିନିଷଟା, କେତେ ବଡ଼ ହେଲାଣି ଗଛଟା। ଆମ ବାଡ଼ିରେ କେତେ ଗଛ ଜାଣିଛ? ନା ନା, ସିଏ କହୁଛି ମାନେ ଶାଳ ଗଛ ବଣ ଜିନିଷ ଘରେ ଲଗେଇଲେ କିଏ ମାନେ କ'ଣ କରିବେ କହିବେ, ସେଥିପାଇଁ।
ଆମ ଚାରା ଆଣିଥିଲେ।
ସେ ମିଳୁଥିଲା ନର୍ସରୀରୁ ପା। ଗଛ ବଣ ଯେଉଁ ଗଛ ହେଇଥିବ, ସେ ଗଛ ଉପାଡ଼ିକି ଆଣି ଲଗେଇଲେ ସେ ଗଛ ହବନି, ଜାଣିଛ ନା? ସେ ମାଟିରୁ ଉପାଡ଼ିକି ଆଣି ତୁମେ ଲଗେଇଲେ ହବନି। ଚାରା ଯେଉଁ ରଖା ହେଉଛି, ଚାରା ଆଣି ଲଗେଇଲେ ହବ। କାହିଁକିନା ସେଟା ଚାରାଟା ଏଇ ମାଟିରେ ବନା ହେଉଛି ନା, ଆଉ ବଣ ମାଟିଟା ଲାଲ ମାଟି, ସିଏ ଏଇ ମାଟିରେ ହବନି, ସେଥିପାଇଁ। କିନ୍ତୁ ବହୁତ ବଡ଼ ଗଛଟା, ଏତେ ସୁନ୍ଦର ହେଇଛି, ମାନେ ପତ୍ର ଦେଖୁନା କେଡ଼େ କେଡ଼େ ପତ୍ର ନା, ପୁରା କଅଁଳା କଅଁଳା ଛନକା ଛନକା ପତ୍ର। ହଁ, ହଉ କାଟିଦିଅ, ମୁଁ ଟିକେ ଛଡ଼େଇ ଦିଅନ୍ତୁ ତମକୁ, ତାହେଲେ ସାହାଯ୍ୟ କରିଦିଅ ଟିକେ। ମାଉନ ତ କାମ ସାରି ତୁ ଉଠିଆ, ଆମେ ଆମର ଯାଇ କାମ କରିଦେବୁ ହେଲା। ତୁ ପଳେଇଆ, ପଳେଇ ଆସୁନୁ, ଚୁଲିଟା ଲଗେଇ ଦେଇ ପଳେଇଆ। ମୁଁ ଚୁଲି ଲଗେଇ ପାରିବିନି, ସେ ତ ତାଙ୍କ ହାତ 2-3 ଦିନ ଟିକେ। ମୁଁ ଭାଙ୍ଗିକି ଦଉଛି, ତମେ ପା ଛଡ଼ଉଛ।
ଛଡ଼ିଆଟା ବେଶୀ କଷ୍ଟ।
ହାତଟା ସେ ଇଏଟା ଇଏ କରିଦେ, ଆଉ ଛଡ଼ଉନି, ଥାଉ। ଏଇଟା ମୁଁ ଯୋଉ ନସି ବାହାରିଲେ ମୁଁ ବାହାର କରିଦେବି ହେଲା। ସେତିକି କରିଦେଇଥାଅ। ମୋର ଏତିକି, ମୋର ଦୁଇ ତିନିଟା, ମୁଁ ଖାଲି ଏଇଟା ବଡ଼ ବଡ଼ ଆସିଥିଲି ତ। ଖାଲି ଟେଷ୍ଟଟା ଆମେ କହିକି ଟେଷ୍ଟ କରିକି କହିବୁ କେମିତି ବନେଇଛନ୍ତି ମମି। ମାନେ ପତ୍ରପୋଡ଼ା, ଶାଳ ପତ୍ରପୋଡ଼ା ଭଣ୍ଡା।
ଶାଳ ପତ୍ର ହେଇଛି।
ଯଦି ନ ହୁଏ ମୋତେ କହିବେ, ପୁଣି ଗଛକୁ ଚଢ଼ିକି ମୁଁ ଆପଣଙ୍କୁ ଦେଖେଇବି କିଛି ସମୟ ପରେ ଯାଇକି ଆମର ସେ ଦୁଇଟା ଗଛ ହେଇଯିବ।
କଞ୍ଚି ଆଣ।
ଦେଖ, ହାଁ, ପୁରା କଞ୍ଚିରେ ପତଳା ନା, ଏଇଖିଣି ଯେଟା କହଳିକି ବାହାରୁଛି ନା। ଓହୋ, କଞ୍ଚି ମାନେ ଯେଉଁ ଫୁଡ଼ିବା ପାଇଁ କଞ୍ଚି କାଠି କହୁଛ କି? ଓହୋ।
ଏଇନା ତାର ଯୋଡ଼ା।
ଏମିତି ଏମିତିରେ ଖଲି ପତ୍ର ପିନ୍ଧିକି ଆମର ଆମ ଦୁଃଖ କେମିତି ଯାଇ ଜାଣିଛ? ଆମେ ଏମିତି ପତ୍ର ବିକିକି ବି ଭାଇ ଘରେ ଚଳୁଛୁ, ବୁଝିଲ ନା, ବୋଉ ଥିଲେ।
ଏବେ କଣ ଆଉ ଦୁଃଖ ନାହିଁ?
ନା ନା, ମୁଁ ସେ କଥା କହୁନି। ଏବେ ତ ଠିକ୍ ଅଛି, ଚାଲ ବାହାରେ ଯାଇକି ଜଣେ କାମ ଦାମ କରିକି 10-15 ଟଙ୍କା ଇନକମ୍ କରିଦେଉଛି କି ଘରେ ରହିଲେ ବି ଯାହା ବି ସୁବିଧା କରି ଜଣେ ଇନକମ୍ କରୁଛି। କିନ୍ତୁ ସେତେବେଳେ କ'ଣ ଥିଲା ନା, ଘର ଚଳଉଥିଲା କି ବାପା ବୋଉ। ଆଉ ବାପା ତ ଘରୁ, ବାପା ଟିକେ ରାଜନୀତିରେ ବାହାରକୁ ପଳେଇଆନ୍ତି। ଆଉ ବୋଉ ନା କ'ଣ ନା କେନ୍ଦୁପତ୍ର ଏଇ ପତ୍ର।
ଦେଖ, ମୁଁ ବନେଇଦେବି ପତ୍ର।
ଆଉ ଯେଉଁମାନେ ଅଛନ୍ତି ସେମାନେ କିନ୍ତୁ ସତ କଥା ଜାଣିନ, ଜାଣିଛ ନା କଣ, ମାନେ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗେ, ଶାଳ ପତ୍ରରେ ଭୋଗ ଲାଗେ।
ଦେଖୁନ। ଏଇନା।
ଦେଖ, ଶାଳ ପତ୍ରରେ ଆଳୁ କଷା ଫାଳୁ କଷା ଆଳୁଦମ ଖାଇବ, ଦହିବରା ଆଳୁଦମ ବନେଇ ଦଉଥିବେ, ସେ ଶାଳ ପତ୍ର ଟେଷ୍ଟ ଅଲଗା ନା, ଅଲଗା ନା, ସତରେ ଅଲଗା।
କଦଳୀ ପତ୍ର ଆଉ ଶାଳ ପତ୍ର ଟେଷ୍ଟ।
କଦଳୀ ପତ୍ରରେ ଆଳୁଦମ ଦିଅନ୍ତି ନା ଦହିବରା ଆଳୁଦମ?
ଦିଅନ୍ତି, ମାନେ କଦଳୀ ପତ୍ର ଖାଇବା କଥା କହୁଛି। କଦଳୀ ଏଇ ପତ୍ର ଖାଇବା ଟେଷ୍ଟ ଅଲଗା ନା।
ହଁ, ଭାତରେ କଦଳୀ।
ଏଇର ଯୋଉ ଗୁପଚୁପ ଏବେ ବି ଏଇ ରଙ୍ଗ ଦଉଛନ୍ତି ନା?
ଶାଳ ପତ୍ର ଟେଷ୍ଟ ଅଲଗା, ହଁ।
ଏଇ ରଙ୍ଗ।
ହୁଁ, ସତରେ ଖାଉଛ ନା ମାନେ ଗୁପଚୁପ? ସ୍ୱପ୍ନରେ ଖାଉଛ ବୋଧେ। ଶୁଣୁନ, ଆମର ଯେତେବେଳେ ଆମେ ଛୋଟ ହେଇଥିଲୁ, ମାଉନ ଜନ୍ମ ହେଇନଥିଲା, ବୁଝିଲ? ମାନେ ଆମ ଛୋଟବେଳର କାହାଣୀ ସବୁ, କାହାଣୀ ମାନେ କ'ଣ, ଯାହା ଯାହା ଘଟିଛି ସତ, ମାନେ ସତ ଘଟଣା କହୁଛି। ଯେତେବେଳେ ଛୋଟବେଳେ ମୋର ପ୍ରଥମେ ଯେତେବେଳେ ଷଷ୍ଠ ସପ୍ତମ ହେଇଥିଲା କି ଆମ ଝିଅର ତୃତୀୟ ଚତୁର୍ଥ ହେଇଥିଲା, ମାନେ ଛୋଟ ଛୋଟ ପିଲା। ଆଉ ଆମର ଏପଟେ ଆଗରୁ ତ ମାନେ ଟ୍ରେକର ଚାଲେ ହେଲା, ଟ୍ରେକର ଲାଇନ୍ କରି ଟ୍ରେକର ଚାଲେ ସ୍ୱରରୁ ଆମର ଚାଲେ ଉପରେ ଟ୍ରେକର। ତ ସକାଳେ ସକାଳେ ଆମେ 5:30 5ଟା ଖଣ୍ଡେ ଉଠିକି ଯାଇକି ଆମ ସେଇ ସ୍କୁଲ ବାଡ଼ି ଭିତରୁ ଫୁଲ ସବୁ ତୋଳିକି ଆଣିବୁ, ମଲ୍ଲି ଫୁଲ, ଟଗର ଫୁଲ ଆଣିକି ଗୁନ୍ଥିକି ମାଳା କରି ନେଇ ବିକିକି, ମାନେ କାହା ମାଳା ଭଲ ହେଇଥିବ ତାକୁ ଆଗରେ ନେଇକି ସେ ଠାରିକି ମାନେ ଡ୍ରାଇଭର କୁହେ, "ତୁ ଆ, ତୁ ଆ, ତୁ ଆ, ତୋ ମାଳଟା ଭଲ ହେଇଛି।" 5 ଟଙ୍କା, 2 ଟଙ୍କା, ସେତେବେଳେ ତ 10 ଟଙ୍କା ବହୁତ ବେଶୀ। ଆଉ 2 ଟଙ୍କା ଟଙ୍କାଟେ ଏମିତି ଦେଇକି ଆମେ ମାନେ ଆସିକି ସେ ହାତ ସେଇ ଜିନିଷ ଆଣିକି ଆମେ ଖର୍ଚ୍ଚ କରୁଛୁ। ଏମିତି ସିଚୁଏସନ୍ ଯାଇ, ସତ କଥା କହୁଛି। ମାନେ ଦୁଃଖ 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 ଏମିତି ମାନେ ପ୍ରାୟ ଆମେ ତ କମ୍ ଦୁଃଖ ପାଉଛୁ, ତାଠୁ ବି ଲୋକ ଅଛନ୍ତି ଯେ ବହୁତ ମାନେ ବେଶୀ ଦୁଃଖ ପାଇଛନ୍ତି, ଇଏ କରିଛନ୍ତି। କିନ୍ତୁ ଆମେ ଏମିତି ମାନେ ଫୁଲମାଳ କରିକି ଗୁନ୍ଥିକି ନେଇ ଟ୍ରେକର ଗୋଟେ ପରେ ଗୋଟେ ଟ୍ରେକର, ଯଦି ଏ ଟ୍ରେକର ବାଲାକୁ ଦେଇଦେଇଥିବୁ, ସେ ଟ୍ରେକର ବାଲା ରାଗି ଯାଇଥିବ, ତ କାଲି ତୋ କତିରୁ ସେ ଫୁଲ ନେବ, ମାଳ ନେବନି। କ'ଣ କରିବୁ? ମାଳ ଫେରେଇକି ଆଣିବୁ, ଯାହାକୁ ଦବୁ ଜଣକୁ ଦବୁ, ଏମିତି।
ଏଇ ଏ ଭିତରେ ଯୋଉଟା ଏଡିଟେ ବାହାରି ଜାଣିଛ ନା? ପୁରା ସବୁ ସରିଗଲା ଏଡିଟେ।
ଖାଇଦେବି କଞ୍ଚା, ହଁ।
ଟେଷ୍ଟି।
ତାକୁ ଖାଇଦିଏ। ଆଉ ଯେଉଁ ବନ୍ଧାକୋବି କାଟିଦେଲେ ତାର ନା ଭିତରେ ଯେଉଁ ମଝିରେ ଗୋଟେ ଥାଏ ନା, ନାଡ଼ ରଙ୍ଗ ଗୋଟେ ଥାଏ, ସେଇଟା ଖାଇଲେ ଭଲ ଲାଗେ।
ଜାଣିଛ ନା କିଆ କିଆ ଜାଣିଛ ନା? କିଆ କେନ୍ତା ଖାଇବ?
ହଁ, ଜାଣିଛି।
ଟାଣି ଆଣି ଆଣ, ମେଞ୍ଚା ଆସେ ସାଙ୍ଗେ ସାଙ୍ଗେ ଖାଇବ।
ଆଉ ଯଦି ସାଙ୍ଗେ ସାଙ୍ଗେ ବୁଢା ହେଇଗଲା, କୁଣ୍ଡେଇ ହବ ପାଟି, ଆଉ ଛିଡେଇ ହବନି, ପୁରା ଇଏ ହେଇଯିବ ମାନେ।
ସାଙ୍ଗେ ସାଙ୍ଗେ ଖାଇବ।
ଦିଅ ଦିଅ ଦିଅ, ଆରାମ କର। ଛେଚିଆ ହେମଦସ୍ତା ଦରକାର, ପାଣି ଦଉଛି। ଆଉ ସେଇଟା ଦିଅ, ମୁଁ କାଢ଼ି ଇଏ କରିଦେଉଛି। ତୁମର ସେଇ ଆଙ୍ଗୁଳି ଲାଗିଛି, ପୁଣି ସେ ପାଟି କରିବେ ଡକ୍ଟର। ଦିଅ। ଏବେ ଆପଣମାନେ ଦେଖିପାରୁଥିବେ ଆମ ଘରର ଅବସ୍ଥା କେମିତି। ଆଉ ଅଦିନିଆ ଝଡ଼ ଆମର ସବୁ ଭାଙ୍ଗି ଦେଇକି ସବୁ ଚାଲିଗଲା। ମନ୍ଦିର କରିକି ବସିଛନ୍ତି ପିଲାମାନେ, ଦେଖ। ଆମର ଆକ୍ଚୁଆଲି ସେ ଉପରେ ସବୁ ପଲିଥିନ୍ ପକା ହେଇଥିଲା, ସେ ପାରା ବସିକିନା ସବୁ ବିଳ କରିଦେଇଥିଲେ ତା ଦେହରେ ଖୁମ୍ପି ଖୁମ୍ପିକି, ଆଉ ସେଇଥିପାଇଁ ଏସବୁ ପାଣି ବହୁଛି। ଆଉ ଆଉ କିଛି ଦିନ ପରେ କାମ ହବ, ସେତିକି ଦିନ ଆଉ ରହିହେଲାନି। ତ ବହୁତ ମନ ଦୁଃଖରେ ବସିଛନ୍ତି ଆମ ମାଉନ ଆଉ ସବୁ ବହୁତ ସବୁଠୁ ବେଶୀ ମନ ଦୁଃଖ ପମିଙ୍କ ଜାଣିପାରୁଥିବେ। ମାନେ ସବୁ ଖାଲି ଆମ କଢ଼ା ବାସନ ଫାସନ ସବୁ ପକେଇ ରଖିଛୁ। 2 ଦିନ ସବୁ ହଠାତ୍ ଧଡ଼ ଧଡ଼େଇକି ଆଇଲା ଏକାସେକେ, ଆଉ କିଛି ନାହିଁ। ଏଇ ପୁଣି ଖରା କଲାନି। ଆମେ ବସି ସମସ୍ତେ ଲୁଡୁ ଖେଳୁଥିଲୁ ଆଉ ଖେଳ ଭାଙ୍ଗିଦେଲା। ଏଇ ବନ୍ଦ କର, ବନ୍ଦ କର, ମୋ ଜିନିଷ ଏଥିରେ ସବୁ ରଖିଛି। ହଁ। ଛାଡ଼ିଯାଅ 10 ମିନିଟ୍, କେତେ ସମୟ ହେଲା? ହଁ ଭାଇ, ସିନା ସେପଟେ ଘରଟା ଭାଙ୍ଗିନେ ତୁ ଯାହା କାମ କରିବୁ। ଏ ତ ବାବା କହୁ ତାଙ୍କ ଘର ଅବସ୍ଥା ଖରାପ, ଏଥିରେ ଘରଟା ଭାଙ୍ଗି ମୁଁ ଘର କରିବି, ବୁଝିପାରୁନ କଥା? ହଁ, ଏବେ ବର୍ଷା ହେଇକି ଛାଡ଼ିଗଲା, ଶୁଖିଲା ଖରା କଲା, କିନ୍ତୁ ପୁରା କାଦୁଅ ମାଦୁଅ କରିଦେଇ ପଳେଇଲା। ଘର ପୁରା ପାଣି ଫାଣି ହେଇଗଲା। ଏ ଖରା କଲାଣି ଜୋରସେ।
ଫୋନ କରି କୁହ ଆସିବା ପାଇଁ, କୁହ ଗୋଟେ କଫି ଫଟୋ ନେଇକି ଆସିବ।
ଗୋଟେ କଫି ନେଇକି ଆସେ ନା କ'ଣ? ମାହୋଲଟା କେମିତି ମସ୍ତ ହେଇଛି ନା, ପୁରା ବର୍ଷା ହେଇକି ଛାଡ଼ିଗଲା ନା, ବହୁତ ବଢ଼ିଆ ଲାଗେ। ମାନେ ଟିକେ ଥଣ୍ଡା ଥଣ୍ଡା ଲାଗିବ ଆଉ ମାଟି ସେମିତି ଓଦା ହେଇଛି, ମସ୍ତ ହେଇଛି।
ଝିଅ, ତମର ଅଛି ନା ଫଟୋ?
ଆମ ସେକ୍ରେଟାରୀ ଏଇଠି କ'ଣ? ଇସ୍, ଏପଟେ ଯାଇ ହେବନି ତମ ତ ରାସ୍ତା। ଭାଉଜଙ୍କର ଏବେ ବି ରୋଷେଇ ଚାଲିଛି କାମ। ପୁରା କାଦୁଅ ହେଇଛି। କ'ଣ କହୁଲ ଲେଖିବା କଥା? ଚାଲ।